ଗତ 11 ତାରିଖରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଥିବା ବେଳେ କଳାହାଣ୍ଡି ଖରିଆର ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 69 ନମ୍ବର ଭୋଟ ଗ୍ରହଣ କେନ୍ଦ୍ରରେ ଭୋଟ ଦେବାକୁ ଜଣେ ବ୍ୟକ୍ତି ପ୍ରବର୍ତ୍ତାଉଥିବା ଭିଡିଓର ଭାଇରାଲ ହୋଇଛି। ଗୋଟିଏ ନିର୍ଦ୍ଦିଷ୍ଟ ଦଳକୁ ସମ୍ପୃକ୍ତ ବ୍ୟକ୍ତି ଜଣକ ଭୋଟ ଦେବାକୁ ଏହି ଭିଡିଓରେ କହୁଥିବା ଦେଖିବାକୁ ମିଳିଛି। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ହୋଇଛି ଭାଇରାଲ। ଏହି ଭିଡିଓକୁ ନେଇ ଏହି ମତଦାନ କେନ୍ଦ୍ରରେ ପୁଣି ଥରେ ଭୋଟ ଗ୍ରହଣ କରିବାକୁ ଦାବି କରିଛନ୍ତି ବିଜେପି ପ୍ରାର୍ଥୀ ରୀତାରାଣୀ ବରଗର୍ତ୍ତି। ଘଟଣା ନେଇ ସେ ନିର୍ବାଚନ କମିଶନ, ଜିଲ୍ଲାପାଳ ଓ ଏସ୍ପିଙ୍କୁ ଜଣାଇଛନ୍ତି। ତେବେ ଏନେଇ ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ଗତ 11 ତାରିଖ ଇଲେକ୍ସନ୍ ଚାଲୁଥିବା ସମୟରେ ଖରିଆର ନିର୍ବାଚନ ମଣ୍ଡଳୀର ଚରୁଟମାଲ ଗ୍ରାମରେ ସୁଭାଷ ବେହେରା ନାମକ ଜଣେ ବ୍ୟକ୍ତି ଭିତରେ ପଶି କଂଗ୍ରେସରେ ଭୋଟ ଦେବା ପାଇଁ ଲୋକମାନଙ୍କୁ ପ୍ରବର୍ତ୍ତାଉଥିଲା। ସେ ଭିଡ଼ିଓ ଗୁଡ଼ାକ ସେଦିନ ଆମେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାର ଦେଖିଲୁ। ଆମେ ଏସ୍ପି, କଲେକ୍ଟର ଏବଂ ଇଲେକ୍ସନ୍ କମିଶନ ସମସ୍ତଙ୍କୁ ଏଇ ଭିଡ଼ିଓ ଭାଇରାଲ ହେଲା ଦୋଷୀକୁ ଦଣ୍ଡ ଦିଆଯିବ ଏବଂ ରିପୋଲିଂ କରାଯିବ।